ନମସ୍କାର, ଚାଲନ୍ତୁ ଆଜି ଆମେ ବନାଇବା ଇନଷ୍ଟାଣ୍ଟ ଜାଲେବି ରେସିପି। ଏହାକୁ ବନାଇବା ବହୁତ ସହଜ। ଦେଖନ୍ତୁ, ମୁଁ ଏଠାରେ ଗିଟ୍ସ ବ୍ରାଣ୍ଡର ଜଲେବି ମିକ୍ସ ନେଇଛି, ଯାହାକି ବନାଇବା ବହୁତ ସହଜ। ଏହାକୁ ଆପଣ ଯେକୌଣସି ଅକେଜନରେ ବନେଇକି ଖାଇପାରିବେ। ଏଥିରେ କୌଣସି କଲର୍ ଆଡ଼୍ କରାଯାଇନି। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆମେ ଜଲେବି ପାଇଁ ବ୍ୟାଟର ବନାଇବା। ଦେଖନ୍ତୁ, ମୁଁ ଯେଉଁ ପ୍ୟାକେଟ୍ ନେଇଥିଲି ତାକୁ ଗୋଟେ ବାଉଲରେ ବାହାର କରିଦେଇଛି, ଆଉ ସେଥିରେ ଲେଖା ହେଇଥିଲା 125 ml ପାଣି ଦେବା ପାଇଁ। ଆଉ ମୁଁ ଏଠି ଗୋଟେ ବାଉଲରେ ପାଣି ନେଇଛି, ଆଉ ତାକୁ ଅଳ୍ପ ଅଳ୍ପ କରି ପାଣି ଦେଇ, ଏକାଥରକରେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ କରି ଗୋଟେ ତା'ର ଫାଇନ୍ ବ୍ୟାଟର ଗୋଟେ ବନାଇବା। ଦେଖନ୍ତୁ, ଯେତିକି ବେଶୀ ନାହିଁ, ତା'ର ଲେଖା ଦେଇଛି ଯେତିକି ପାଣି ନେବା ପାଇଁ ସେତିକି ପାଣି ହିଁ ନେବା। ଦେଖନ୍ତୁ, ବଢ଼ିଆ ଭାବରେ ତା'ର ବ୍ୟାଟର ବନିଯାଇଛି। ଆମକୁ ଯେଉଁ ଜଲେବି ମେକର୍ ଦେଇଥିଲା ସେଥିରେ ଫ୍ରି ଥିଲା ଏଇଟା, ଆମେ ସେଇଥିରେ ସବୁ ବ୍ୟାଟରକୁ ଦେଇଦେବା, ଯାହାଦ୍ୱାରା କି ଜଲେବି ବନାଇବା ବହୁତ ସହଜ ହୋଇଥାଏ। ଚାଲନ୍ତୁ ବର୍ତ୍ତମାନ ଆମେ ଜଲେବି ପାଇଁ ଶିରା ପ୍ରସ୍ତୁତ କରିଦେବା। ଶିରା ବନାଇବା ପାଇଁ ମୁଁ ଏଠି ଗୋଟେ ବାଉଲ ଚିନି ନେଇଛି ଆଉ ସେଥିରେ ଗୋଟେ ବାଉଲ ପାଣି ଦେଇଛି। ତାକୁ ଭଲ ଭାବରେ ଚିନି ପାଣିକୁ ଫୁଟିବାକୁ ଛାଡ଼ିଦେବା। ଟିକେ ତା'ର ଅଠାଳିଆ ଅଂଶ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଶିରା ବନେଇକି ରଖିବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଜଲେବି ବନାଇବା ପାଇଁ ମୁଁ କଢ଼େଇ ବସାଇ ଦେଇଛି ଗ୍ୟାସ୍ରେ, ଆଉ ସେଇଟା ଗରମ ହେଲା ପରେ 150ରୁ 200 ଗ୍ରାମ ଘିଅ ନେଇଛି। ଆପଣ ଚାହିଁଲେ ଘିଅ ବଦଳରେ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ, କିନ୍ତୁ ଘିଅରେ ବନାଇବା ଦ୍ୱାରା ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଘିଅ ଭଲ ଗରମ ହେଲା ପରେ ଆପଣ ତାକୁ ଗ୍ୟାସ୍ର ଚୁଲାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାପରେ ଗୋଟେ ଗୋଟେ ଜଲେବି ବନାଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଜଲେବି ବନେଇଛି, ସେକେଣ୍ଡ ବନେଇବା ପାଇଁ ଯାଉଛି। ଆଉ ଜଲେବି ବନେଇବା ଟିକେ ଡିଫିକଲ୍ଟ ହେଇଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ କେମିତି ପ୍ରାକ୍ଟିସ୍ କରି ଜଲେବି ବନେଇଛି ସେଇଟା ଆପଣ ଦେଖିପାରିବେ। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ସବୁ ଜଲେବି ବନେଇବେ। ଦେଖନ୍ତୁ, ତା ଭିତରେ ବି ମୋର ଗୋଟେ ଦୁଇଟା ଜଲେବିର ସେପ୍ ପୁରା ଖରାପ ହେଇଯାଇଛି। ଜଲେବି ଛାଣିଲା ପରେ ତାକୁ ପୁରା ଗୋଲ୍ଡେନ୍ କଲର୍ କରିବେନି, ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ କରି ତାକୁ ବାହାର କରିଦେବେ। ଏହିପରି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଏହିପରି ଭାବେ ସବୁ ଜଲେବିକୁ ଛାଣିକି ଆପଣ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଆପଣ ଅଏଲ୍ ଠାରୁ ଘିଅରେ ବନାନ୍ତୁ, ଦେଖିବେ ଜଲେବିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଜଲେବି ଛାଣି ସାରିବା ପରେ ଆମେ ବନେଇକି ରଖିଥିବା ଶିରାରେ ଜଲେବିକୁ ସବୁ ପକାଇବା। ମନେ ରଖନ୍ତୁ, ଶିରାକୁ ବେଶୀ ଗରମ କରିବାନି। ଆମେ ଜଷ୍ଟ ଶିରାକୁ ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ, ମାନେ ଅଳ୍ପ ଅଳ୍ପ ହାଲକା ଗରମ ଥିବ। ଆମେ ଜଲେବି ସବୁ ତାକୁ ଡିପ୍ କରିକି ଗୋଟେ ମିନିଟ୍ ପାଇଁ ରଖିବା। ତାପରେ ଶିରାରୁ ବାହାର କରି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ମୁଁ ଏବେ ଯେଉଁ କହିଥିଲି ପ୍ରାକ୍ଟିସ୍ କରିଥିଲି କେମିତି, ଦେଖନ୍ତୁ, ଜଲେବି ପ୍ରଥମେ ବନେଇଲେ ସେ ଭଲସେ ହେଇନଥାଏ। ଦେଖନ୍ତୁ, ମୁଁ ଏମିତି ବ୍ୟାଟରକୁ ନେଇ ସେଇ ବ୍ୟାଟର ଉପରେ ହିଁ ପ୍ରାକ୍ଟିସ୍ କରିଥିଲି ଏମିତି। ଦେଖନ୍ତୁ, ଆପଣ ଏହିପରି ଭାବରେ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଗରମା ଗରମ ଜଲେବି ରେଡ଼ି ହେଇଯାଇଛି। ଏହିପରି ଭାବରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।